4 କୋଟି ଓଡ଼ିଆର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଏବଂ ଆଗରେ ଥିବା ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାଗଣ, ସାରା ରାଜ୍ୟର ଏ ସମାବେଶରେ ଉପସ୍ଥିତ ଥିବା ସମସ୍ତ ପ୍ରତିନିଧି ମଣ୍ଡଳୀ, ନେତୃମଣ୍ଡଳୀ, ଆଜି ହେଉଛି ସେଇ ଦିନ, ଆମ ଏକ ସଂକଳ୍ପ ନେବାର ଦିନ, ଯେଉଁ ସଂକଳ୍ପ ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅବର୍ତ୍ତମାନରେ ବିଜୁ ଜନତା ଦଳ ଯାହାଙ୍କ ନେତୃତ୍ୱରେ ଗଠନ ହେଲା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଧାକୁ ମହାବାତ୍ୟାର ବିଭୀଷିକାରୁ ଏକ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପକୁ ଆଗକୁ ନେବା ପାଇଁ, ଆମ ଦାରିଦ୍ର୍ୟକୁ ପ୍ରହାର କରିବା ସହିତ ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାର କାର୍ଯ୍ୟକ୍ରମ, ଆମ ମହିଳା, ଯୁବକ, ଅଣସଂଗଠିତ ଶ୍ରମିକ, ଚାଷୀ, ମୂଲିଆ, ସବୁ ବର୍ଗର ଲୋକଙ୍କୁ ସଂଗଠିତ କରି ଆମ ଗାଁର ବିକାଶ, ଆମ ସହରର ଉନ୍ନତି, ଏ କାର୍ଯ୍ୟକ୍ରମକୁ ନେବାଯାଏ। ଓଡ଼ିଶା ଆଜି ଦାରିଦ୍ର୍ୟ ହ୍ରାସରେ ଭାରତ ବର୍ଷରେ ପ୍ରଥମ। ଆଜି ପ୍ରଥମ ଆଦିବାସୀଙ୍କୁ, ଜନଜାତିଙ୍କୁ, ଅନୁସୂଚିତ ଜାତିଙ୍କୁ ତାଙ୍କ କାର୍ଯ୍ୟକ୍ରମ ନେବାରେ ପ୍ରଥମ। ଆଜି ପୁଞ୍ଜି ନିବେଶରେ ଆମ ମୁଣ୍ଡ ପିଛା ଆୟର ଆଜି ଅଭିବୃଦ୍ଧି ଭାରତ ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେ ଉଲ୍ଲେଖନୀୟ ସଫଳତା, ଅନ୍ୟଙ୍କ ପାଇଁ ସେ ଆଜି ଆକର୍ଷଣ ସାଜିଛି। କିନ୍ତୁ ତାରି ସତ୍ତ୍ୱେ ଯୋଉ ଅବିଚାର, ଓଡ଼ିଶା ପ୍ରତି ଯୋଉ ଧାରାବାହିକ କ୍ରମାଗତ ଅବିଚାର, ଆଶା ଥିଲା ଯେ ୟୁପିଏର ସରକାର ଗଲା ପରେ ଏନଡିଏର ସରକାର, ନରେନ୍ଦ୍ର ମୋଦୀଙ୍କ ସରକାର ଆସିଲା ପରେ ଅନ୍ତତଃ କଣ କଂଗ୍ରେସ ସରକାର, ଓଡ଼ିଶାର ଭାଗ୍ୟର ବିବର୍ତ୍ତନ ହବ। କିନ୍ତୁ ଆମେ ପୋଲାଭରମରେ ଯୋଉ କଥା ୟୁପିଏ କରୁଥିଲା, ଆଜି ଏନଡିଏ ସରକାର ସେଇ ରାହା ଧରିଲେ। ଏବଂ ଯେତେବେଳେ ମହାନଦୀର କଥା ହଉ, ଏମଏସପିର କଥା ହଉ, ଚାଷୀକୁ ହକ୍ ମାଗିବାର କଥା ହଉ, ଆଜି ଓଡ଼ିଶା ପ୍ରତି ଯୋଉ କ୍ରମାଗତ ଅବିଚାର, ତାର ବିରୁଦ୍ଧରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ସାମାଜିକ ପ୍ରତିବଦ୍ଧତାର ସହିତ ଏକ ଦୃପ୍ତ ସ୍ୱର। ଆଜି ସେ କାର୍ଯ୍ୟକ୍ରମକୁ ନବୀନ ବାବୁଙ୍କ ନେତୃତ୍ୱରେ ସଂକଳ୍ପ ନେବା। ପୁରୀର ଏଇ ପୁଣ୍ୟ ମାଟି, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପୁଣ୍ୟ ମାଟି, ଯୋଉଠୁ ଏ ଦଳ ଆରମ୍ଭ ହେଇଥିଲା, ପ୍ରଥମ ପ୍ରତିନିଧି ସମ୍ମିଳନୀ, ଆଜି ଏ ହଜାର ହଜାର, 30,000 ଉର୍ଦ୍ଧ୍ୱ ରାଜ୍ୟର ନେତୃମଣ୍ଡଳଙ୍କ ସମ୍ମିଳନୀ ପ୍ରମାଣିତ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ସେ ସଂକଳ୍ପ ଏ ପୁଣ୍ୟ ମାଟିରୁ ନେବା, ଆଗାମୀର ଯାତ୍ରାରେ ସଂଗ୍ରାମକୁ ନେବା ଏବଂ ସମୃଦ୍ଧିର ଜୟଯାତ୍ରାରେ ଆମେ ଓଡ଼ିଶାକୁ ଏକ ନମ୍ବର କରିବା, ସେଇ ଅଙ୍ଗୀକାର ଆଜି ନେବା। ଆଜିର ଏହି ସମାବେଶରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଓଡ଼ିଶାର ବିକାଶର ଜୟଯାତ୍ରା ଚାଲିଛି, ଚାଲିବ। ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ଜନତା ଦଳ ଜିନ୍ଦାବାଦ!